Students, welcome to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ସେକେଣ୍ଡ ଚାପ୍ଟର ସାଧୁ:ଗୋପାଳକୃଷ୍ଣ ପଢ଼ିବା। ସ୍ୱାଧୀନତାୟାः ପୂର୍ବଘଟନା, ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି ସ୍ମ। ତ କୌଣସି ଏକ ବିଦ୍ୟାଳୟରେ ଅନେକ ଛାତ୍ର ପଢ଼ୁଥିଲେ। ଏକଦା ଶିକ୍ଷକः ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁं ଚିନ୍ତିତବାନ୍। ଥରେ ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସଃ ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟ ଶିଷ୍ୟାଃ। ସେ ଶିଷ୍ୟମାନଙ୍କୁ ପଚାରିଲେ ବା ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟଗଣ, ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ? ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ। ଛାତ୍ରମାନେ ମଧ୍ୟ ପ୍ରସ୍ତୁତ ବୋଲି କହିଲେ। ଶିକ୍ଷକः ସୂଚିତବାନ୍, ୟୁୟଂ ସର୍ବେ ପରୀକ୍ଷା ପୁସ୍ତକାଂ ଲିଖନୀ ଚ ଉନ୍ମୋଚୟତି। ଶିକ୍ଷକ ସୂଚନା ଦେଲେ ଯେ ତୁମ୍ଭେମାନେ ସମସ୍ତେ ପରୀକ୍ଷା ଖାତା ଓ କଲମ ବାହାର କର। ଛାତ୍ରାଃ ପରୀକ୍ଷା ପୁସ୍ତିକାଂ ଲିଖନୀ ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ଖାତା ଓ କଲମ ବାହାର କଲେ। ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କଳାପଟାରେ ପ୍ରଶ୍ନଗୁଡ଼ିକ ଲେଖିଦେଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ ମଧ୍ୟ ଉତ୍ତର ଲେଖି ତାଙ୍କୁ ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକः ଉତ୍ତରାଣାଂ ମୂଲ୍ୟାଙ୍କନଂ କୃତ୍ୱା ଗୋପାଳକୃଷ୍ଣम् ଆହୂତବାନ୍, ଅରେ ଗୋପାଳ। ଶିକ୍ଷକ ମଧ୍ୟ ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକି କହିଲେ, ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ତୁମେ ଏଠାକୁ ଆସ। ଗୋପାଳଃ ଶିକ୍ଷକସ୍ୟ ସମୀପଂ ଗତବାନ୍। ଗୋପାଳ ଶିକ୍ଷକଙ୍କ ନିକଟକୁ ଗଲା। ଶିକ୍ଷକः କଥିତବାନ୍, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଶିକ୍ଷକ କହିଲେ, ଆରେ, ତୁମ ଦ୍ୱାରା ଠିକ୍ ଭାବରେ ଲେଖାଯାଇଛି। ତ୍ୱତ୍ ଅଧିକಂ କୋପି ନ ଲିଖିତବାନ୍। ତୁମଠାରୁ ଅଧିକ କେହି ମଧ୍ୟ ଲେଖିନାହାନ୍ତି। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରं ଦାତୁମ୍ ଇଚ୍ଛାମି। ଏଣୁ ତୁମକୁ ଏକ ପୁରସ୍କାର ଦେବା ପାଇଁ ଇଚ୍ଛା କରୁଛି। ଭୋଃ ଛାତ୍ରାଃ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ହେ ଛାତ୍ରମାନେ, ତୁମ୍ଭମାନଙ୍କ ମଧ୍ୟରେ ଏହି ଗୋପାଳ ଶ୍ରେଷ୍ଠ। ଏଷଃ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ୍। ଏ ପରୀକ୍ଷାରେ ସେ ଠିକ୍ ଭାବରେ ଲେଖିଛନ୍ତି। ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖଂ ମ୍ଳାନମ୍ ଅଭବତ୍। ଶିକ୍ଷକଙ୍କର କଥା ଶୁଣି ଗୋପାଳର ମୁହଁ ମଳିନ ପଡ଼ିଗଲା। ତଦ୍ ଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ୍, ଅରେ ଗୋପାଳ, ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ତାହା ଦେଖି ଶିକ୍ଷକ ପଚାରିଲେ, ଆରେ ଗୋପାଳ, ତୁମର ମୁହଁ କ'ଣ ପାଇଁ ମଳିନ ଦେଖାଯାଉଛି? ଗୋପାଳଃ କଥିତବାନ୍, ଗୁରୁଦେବ, ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ଗୋପାଳ କହିଲା, ଗୁରୁଦେବ, ପୁରସ୍କାର ପାଇବା ପାଇଁ ମୁଁ ଅଯୋଗ୍ୟ ଅଟେ। ପରୀକ୍ଷାୟାମ୍ ଅହଂ ମିତ୍ରସ୍ୟ ସାହାଯ୍ୟ ନୀତବାନ୍। ପରୀକ୍ଷାରେ ମୁଁ ସାଙ୍ଗମାନଙ୍କର ସହାୟତା ନେଇଛି। ଅହମ୍ ଅତୀବ ଲଜ୍ଜିତଃ। ଏଣୁ ମୁଁ ଅତ୍ୟନ୍ତ ଲଜ୍ଜିତ। ଅହଂ ଦଣ୍ଡନୀୟଃ। ମୁଁ ଦଣ୍ଡ ପାଇବାର ଯୋଗ୍ୟ। ଇତି କଥୟନ୍ ସଃ ଉଚ୍ଚୈଃ କ୍ରନ୍ଦିତବାନ୍। ଏହା କହୁ କହୁ ସେ ଜୋରରେ କାନ୍ଦିବାକୁ ଲାଗିଲା। ତସ୍ୟ କ୍ରନ୍ଦନଂ ଦୃଷ୍ଟ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ତାର କାନ୍ଦ ଶୁଣି ମଧ୍ୟ ଅନ୍ୟ ଛାତ୍ରମାନେ କାନ୍ଦିବାକୁ ଲାଗିଲେ। ଏତାଦୃଶେନ ସତ୍ୟବଚେନ ଶିକ୍ଷକଃ ସନ୍ତୁଷ୍ଟଃ। ଏହିପରି ସତ କଥାରେ ଶିକ୍ଷକ ସନ୍ତୁଷ୍ଟ ହେଲେ। ସଃ ଗୋପାଳମ୍ ଆଲିଙ୍ଗ୍ୟ କଥିତବାନ୍, ସାଧୁ ବାଳକଃ ସାଧୁ। ସେ ଗୋପାଳକୁ କୁଣ୍ଢାଇ କହିଲେ, ଧନ୍ୟ ବାଳକ, ଧନ୍ୟ। ଏଷ ପୁରସ୍କାରଃ ତବ ଏବ। ଏହି ପୁରସ୍କାରଟି ଏବେ ତୁମର। ତବ ସତ୍ୟନିଷ୍ଠାୟାଃ କୃତେ ଏଷଃ ଦୀୟତେ। ତୁମର ସତ୍ୟନିଷ୍ଠା ପାଇଁ ହିଁ ମୁଁ ଏହାକୁ ତୁମକୁ ଦେଉଛି। ତ୍ୱଂ ସତ୍ୟବାଦୀ। ତୁମେ ସତ୍ୟବାଦୀ। ଅତଃ ଅହଂ ତ୍ୱୟି ଅତୀବ ସ୍ନିହ୍ୟାମି। ଏଣୁ ମୁଁ ତୁମକୁ ଅତ୍ୟନ୍ତ ସ୍ନେହ କରୁଛି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ଆଗାମୀ ସମୟରେ ତୁମେ ଭାରତର ମହାନ ସେବକ ରୂପେ ପରିଗଣିତ ହେବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ସମସ୍ତେ ତୁମକୁ ସବୁଦିନ ପାଇଁ ସ୍ମରଣ ରଖିବେ। ତ ପିଲାମାନେ, ମୁଁ ଲାଷ୍ଟ ଭିଡ଼ିଓରେ ବି କହିସାରିଛି କି ପିଲାମାନେ, ୟାର କୋଶ୍ଚିନ୍ ଆନ୍ସର୍ କରିବାକୁ ହେଲେ ତୁମକୁ ପ୍ରତି ଲାଇନ୍ ଟିକେ ଭଲସେ ପଢ଼ିବାକୁ ପଡ଼ିବ, ଆଉ ତା'ର ଓଡ଼ିଆ ଟିକେ ମନେ ରଖିବାକୁ ପଡ଼ିବ, ଆଉ ତା'ର ଯେଉଁ ସାଂସ୍କ୍ରିଟ ୱାର୍ଡ଼ ଅଛି ସେ ସାଂସ୍କ୍ରିଟ ୱାର୍ଡ଼ର ଟିକେ ଓଡ଼ିଆ ଜାଣିବାକୁ ପଡ଼ିବ। ତାହେଲେ ଯାଇକି ତୁମେ ୟାର କୋଶ୍ଚିନ୍ ଆନ୍ସର୍ ଭଲସେ କରିପାରିବ। ଓକେ, ତ ପିଲାମାନେ, ଆଶା କରୁଛି ସାଧୁ:ଗୋପାଳକୃଷ୍ଣ ଚାପ୍ଟର ଭଲ ଭାବରେ ବୁଝିସାରିଥିବ। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ସମାଧାନ କରିବା।
Thank you.